ବରଗଡ଼ ପୋଲିସକୁ ବଡ଼ ସଫଳତା। ପିସ୍ତଲ ସହ ଆନ୍ତଃରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗର 15 ଜଣ ସଦସ୍ୟ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣରେ ବେଆଇନ କଫ୍ ସିରପ୍ ଜବତ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼, ଜଗତସିଂହପୁର, କଟକ, ଯାଜପୁର, ବଲାଙ୍ଗୀର, ବରଗଡ଼ ଓ ଅତାବିରା ଅଞ୍ଚଳର ବୋଲି ଏସ୍ପି ପିଏସ୍ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 5ଟି ପିସ୍ତଲ, 20ଟି ଜୀବନ୍ତ ଗୁଳି, 1500 ବେଆଇନ କଫ୍ ସିରପ୍ ବୋତଲ, 3ଟି ଖାଲି ଖୋଖା, 16ଟି ମୋବାଇଲ, 5ଟି ଚାରିଚକିଆ ଗାଡ଼ି ଏବଂ ନଗଦ 57,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ବରଗଡ଼ ଜିଲ୍ଲାରେ ନିଶା ବେପାରୀମାନେ ଆନ୍ତଃରାଜ୍ୟ ଗ୍ୟାଙ୍ଗ ସହ ମିଶି ନିଜର କାରବାର ବଢ଼ାଉଥିବା ବେଳେ ଗିରଫ ଅଭିଯୁକ୍ତମାନେ କଫ୍ ସିରପ୍ ସହ ଦେଶୀ ପିସ୍ତଲ କାରବାରରେ ଲିପ୍ତ ହୋଇଥିବା ନେଇ ଚର୍ଚ୍ଚା ଜୋରଦାର ଧରିବା ବେଳେ ପୋଲିସ ଏନେଇ ଅତ୍ୟନ୍ତ ତଦନ୍ତ କରିବାରେ ଆବଶ୍ୟକ ରହିଛି। ଅତାବିରା, ବରଗଡ଼ ଟାଉନ ଥାନାର ସଦର ଥାନା ଏବଂ ବିଜେପୁର ଥାନାରେ ଏନେଇ 4ଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଖାଲି ଖୋକା ସହ ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗର ବିଭିନ୍ନ ବେଆଇନ କାରବାର ଉପରେ ତଦନ୍ତ ଜାରି ରଖିଛି। Bureau report, around Odisha live.